ଗୋଟେ କାମ କରିବା। ଆରେ, ଆମ ବୁଢୀ ଯାଉଛି ଫୁଲ ତୋଳିବା ପାଇଁ ସକାଳୁ। ଏ ପୁଅଟି ଆମର ଫୁଲ ତୋଳିକି ଆଣିକି ଦିଅଙ୍କ ଘର ପାଇଁ ଦବ ନା ଆଉ।
ତୁ ବୁଝୁନୁ।
ଭଲ ହବ, ଅସୁବିଧା କିଛି ନାହିଁ।
ନାଇଁ ନାଇଁ, ପଳେଇ ଚାଲ।
ସୌମ୍ୟା, ଦେଖ ସୌମ୍ୟା, ସେ ବ୍ରାହ୍ମଣ ମହାଶୟ ଚାଲି ଯାଉଛନ୍ତି। ତୁମେ ଟିକେ ବୁଝାଅ ସୌମ୍ୟା, ତୁମେ ଟିକେ ସେମାନଙ୍କୁ ବୁଝାଅ।
ସ୍ୱାମୀ, ହଁ, ଆପଣ ତ ଏତେ କରି କହିଲେ, ବ୍ରାହ୍ମଣ ମହାଶୟ ଆପଣଙ୍କ କଥା ଶୁଣୁନାହାନ୍ତି। ମୁଁ କହିଲେ
ସେମାନେ ଚାଲି ଯାଉଛନ୍ତି ସୌମ୍ୟା, ସେମାନଙ୍କୁ ବୁଝାଅ ସୌମ୍ୟା, ସେମାନଙ୍କୁ ବୁଝାଅ।
ହେ ବ୍ରାହ୍ମଣ ମହାଶୟ, ଆପଣ ମୋ କଥା ଟିକେ ଶୁଣନ୍ତୁ। ହେ ବ୍ରାହ୍ମଣ ମହାଶୟ, ମୋର ଆପଣଙ୍କୁ କିଛି କହିବାର ଅଛି। ସଭ୍ୟ ପଡ଼ିଲେ ବିପ୍ରମାୟର ବାରେ ବ୍ରାହ୍ମଣ ତୁ ଦୟା କର, ପୁତ୍ରକୁ ସଙ୍ଗତେ ଘେନିବା ନିମନ୍ତେ ଥରେ ଅନୁମତି ଦାନ କର। ପୂଜା ନିମିତ୍ତେ ପୁଷ୍ପ ଚୟନ ସଦା ଆଣିବ ମୋ ପୁତ୍ର ଜାଣ। ମୋହର ବାଡ଼ିକୁ ଘେନି ଭାଗ କରି ଆମ୍ଭେ କରିବୁ ଦୁହେଁ ଭୋଜନ।
ଆଚ୍ଛା ଆବୁଆ, ଏ ପୁଅଟାକୁ ସାଙ୍ଗରେ ନେଇଯିବା।
ସେ କଣ କହିଲେ ଶୁଣିଲୁ ତ?
ହଁ, ମୁଁ ଶୁଣିଲି।
କଣ କହିଲେ କହିଲୁ?
ଆଚ୍ଛା ମା, ପଡ଼ିଆ ଚାଉଳ ଦେବୁ, ସେଇ ପଡ଼ିଆ ଚାଉଳ ତମେ ମା ପୁଅ ରୋଷେଇ କରିକି ଖାଇବ।
ହଁ ବ୍ରାହ୍ମଣ ମହାଶୟ।
ହେଲା। ଆଚ୍ଛା ଆବୁଆ, ସେ କଥା ଆମ ଘର ଅଭାବ କି?
ଅଲଗା ଶୋଇଏ। ହଁ, ହେଲା, ତମ କଥା
ହେଲା ହେଲା।
ହେଲେ ବ୍ରାହ୍ମଣ ମହାଶୟ, ଆପଣଙ୍କ ସାଙ୍ଗରେ ଯିବା ପୂର୍ବରୁ ମୋର ଆପଣଙ୍କୁ ଆଉ ଗୋଟେ କଥା କହିବାର ଅଛି।
ହଁ।
ଆଉ
କି କଥା, କି କଥା, କୁହ କୁହ।
କୁହ କୁହ କୁହ।
ଶୁଣନ୍ତୁ ଧର୍ମ ପିଅର, ଏକ ଗୋଟି ବ୍ରତ ଅଛଇ ମୋର ପିଅର ହେବାରେ, ମୁଗିରସ କଣ କର ପିଅର ହେ। କାହା ଶଯ୍ୟାରେ ଶୟନ ନ କରିବି କାଉ ଶିଷ୍ଟ ଭୋଜନ ପିଅର ହେ ହସ୍ତେ ରାନ୍ଧି ମୁଁ ଭୁଞ୍ଜିବି ଅନ୍ନ ପିଅର ହେ।
ବୁଝିଲୁ ମା, ଆମର ଅନେକ ଘର ପଡିଛି। ଏକୁଟିଆ ରହିବ, ମା ପିଲାକୁ ରହିବ, ଅଲଗା ରୋଷେଇ କରି ଖାଇବ। କିନ୍ତୁ ମା, ପଡ଼ିଏ ଚାଉଳ ଦେବି, ସେଇ ପଡ଼ିକ ଚାଉଳ ଦୁଇ ଭାଗ କରି ମା ପିଲା ଖାଇବ।
ହଁ ବ୍ରାହ୍ମଣ ମହାଶୟ।
ହେଲା ନା? ହେଲା, ତୁମ କଥାରେ ଆମେ ହିଁ ରାଜି।
ହେଲା ଯେ ଏଇଠି ମୋ ଭାଉଜର ଠାକୁରଙ୍କ ଘର ଅଛି, ଏଇଠି ଲେଞ୍ଚଡ଼ା ଖଣ୍ଡିକ।
ତୁ ଯିବୁନି ସିଆଡେ।
ନା ବ୍ରାହ୍ମଣ ମହାଶୟ।
ତାଙ୍କ ଟିକେ ଛୋଟା କରିଦବ ମୋ ଭାଉଜ ଈଶାନ ଘରକୁ ଗଲେ। ଆଉ ବିଳମ୍ବ କାହିଁକି?
ଯାଅ ସୌମ୍ୟା, ଯାରେ ରୋହିତ, ଆଜିଠାରୁ ଏ ବ୍ରାହ୍ମଣ ମହାଶୟ ହେଉଛନ୍ତି ତୁମମାନଙ୍କର ମାଲିକ।
ସ୍ୱାମୀ,
ସେମାନଙ୍କ ସହିତ ତୁମେ ସବୁଦିନ ପାଇଁ ଚାଲିଯାଅ, ସବୁଦିନ ପାଇଁ ଚାଲିଯାଅ।
ଆମେ ଆପଣଙ୍କୁ ଛାଡି କୁଆଡେ ବି ଯିବୁନି ସ୍ୱାମୀ। ଆମେ ତୁମକୁ ଛାଡି କୁଆଡେ ବି ଯିବୁନି।
ନାଇଁ ରୋହିତ, ତୁମେ ମାନେ ବୁଝୁନ କାହିଁକି? ଆଜିଠାରୁ ସେ ବ୍ରାହ୍ମଣ ମହାଶୟ ହେଉଛନ୍ତି ତୁମମାନଙ୍କର ମାଲିକ। ସେ ଯାହା କିଛି କହିବେ ତୁମେ ସେଇଆ ହିଁ କରିବ ସୌମ୍ୟା।